କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକା କାର୍ଯ୍ୟାଳୟରେ ପଡ଼ିଲା ତାଲା। ବିଭିନ୍ନ ସମସ୍ୟା ନେଇ ତାଲା ପକାଇଲେ ଏସ୍ଏଜି ସଦସ୍ୟା। ଆନନ୍ଦପୁର ପୌରପାଳିକା 3 ନମ୍ବର ୱାର୍ଡର ଏସ୍ଏଜିର ଶତାଧିକ ମହିଳା ଆଜି ପୌରପାଳିକା କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। 3 ନମ୍ବର ୱାର୍ଡ ଏସ୍ଏଜି ଗୁଡ଼ିକ ପାଇଁ କୋଅର୍ଡିନେଟର ନିଯୁକ୍ତିରେ ଅନିୟମିତତା ସହିତ ୱାର୍ଡରେ ଜାଗା ମିଶନ ମାଧ୍ୟମରେ ମିଳିଥିବା ଘରବାଡ଼ି ପଟ୍ଟାରେ ତ୍ରୁଟି ଅଭିଯୋଗ ହୋଇଛି। ସମସ୍ୟା ନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ପୌରାଧ୍ୟକ୍ଷା ରଜନୀ ରାଣୀ ଖୁଣ୍ଟିଆ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି ମହିଳା। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପୌରାଧ୍ୟକ୍ଷା ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
2 ମାସ ତଳେ ଆମର କୋଅର୍ଡିନେଟର ପୋଷ୍ଟିଂ ହେଇଥିଲା। ସେଥିରେ ଆମର 3 ନମ୍ବର ୱାର୍ଡରେ ଏଟା ୱାର୍ଡ କୋଅର୍ଡିନେଟର। ୱାର୍ଡ କୋଅର୍ଡିନେଟର ମାନେ 3 ନମ୍ବର ୱାର୍ଡର 3 ନମ୍ବର ୱାର୍ଡ ବାଲା ହେବେ। କିନ୍ତୁ ଏଟା ଆନନ୍ଦପୁର କୋଅର୍ଡିନେଟର ହେଇନଥିଲା, ୱାର୍ଡ କୋଅର୍ଡିନେଟର। କିନ୍ତୁ 3 ନମ୍ବର ୱାର୍ଡରେ 4 ନମ୍ବର ୱାର୍ଡ ଲୋକଙ୍କୁ ପୋଷ୍ଟିଂ ଦିଆହେଇଛି। କିଛି ସମାଧାନ ନାହିଁ କି ଆମକୁ କିଛି ଜଣା ହଉନି ଯେ ଏଇ ଜିନିଷଟା କ'ଣ ହେଲା କି କ'ଣ ନାହିଁ। ଆମକୁ କୁହାଯାଉଛି ଖାଲି ତମେ କେସ୍ କର, କେସ୍ କର। କ'ଣ ପାଇଁ ଆମେ କେସ୍ କରିବୁ? ଯେତେ ପର୍ଯ୍ୟନ୍ତ ଏଟା ଫଇସଲା ନ ହେଇଛି, ଆମେ ବସିବୁ। ଆମେ ଆଜି ବସିବୁ, ଆଜି ପୁଣି ଅଫିସ ଛୁଟି ହବ, ଯିବୁ, ପୁଣି କାଲି ଆସିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁରର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ସ୍ଥିତି କ'ଣ? ଏବେ ବି ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି କି? ଏବେ ବି ଧାରଣାରେ ବସି ରହିଛନ୍ତି କି ସେମାନେ?
ଦୀପ୍ତି, ନିଶ୍ଚିତ ଭାବେ ଏ ଯେଉଁ ଚିତ୍ର ରହିଛି, ଯେମିତି ମ୍ୟୁନିସିପାଲିଟିରେ ତାଲା ପଡ଼ିଛି, ଏଇଟା ମ୍ୟୁନିସିପାଲିଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗୋଟିଏ ପଟରେ ସରକାର ଏସ୍ଏଚଜି ଗ୍ରୁପକୁ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ତାର ବିପରୀତ ଦେଖିବାକୁ ମିଳିଛି। ଯେଉଁ 3 ନମ୍ବର ୱାର୍ଡ ଏବଂ ତାଙ୍କର ଯେଉଁ ଏସ୍ଏଚଜି ଗ୍ରୁପ ଅଛନ୍ତି ସେମାନଙ୍କୁ କୌଣସି କାର୍ଯ୍ୟ ଦିଆଯାଉନାହିଁ। ତା ସହିତ ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଛି ଏବଂ ତାଙ୍କର ଯେଉଁ କୋଅର୍ଡିନେଟର, ଯେମିତି ଗୋଟେ ବାହାର ୱାର୍ଡରୁ କୋଅର୍ଡିନେଟର ତାଙ୍କୁ ନିଯୁକ୍ତି କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଏ ନେଇକି କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ତାର ଫଳ ଶୂନ ଦେଖିବାକୁ ମିଳିଛି, ଯାହାକୁ ନେଇକି ସେମାନେ ତାତିଛନ୍ତି ଏବଂ ଏପର୍ଯ୍ୟନ୍ତ ସେମାନେ ପୌର ପରିଷଦ ଆଗରେ ତାଲା ପକେଇକି ବସିକି ରହିଛନ୍ତି। ଭିତରେ ରହିଛନ୍ତି ସମସ୍ତ କର୍ମଚାରୀ, ପୌର ପରିଷଦର କର୍ମଚାରୀ ରହିଛନ୍ତି ଏବଂ ଅଧିକାରୀ ଆଜି ଅନୁପସ୍ଥିତ ରହିଛନ୍ତି, ପୌରାଧ୍ୟକ୍ଷା ମଧ୍ୟ ଭିତରେ ରହିଛନ୍ତି। ତେଣୁ ସେମାନେ ବାହାରକୁ ବାହାରି ପାରୁଛନ୍ତି ନା ମାନେ ତାଲା ଖୋଲୁଛନ୍ତି। ବିଷମ ପରିସ୍ଥିତି ଭିତରେ ପୌର ପରିଷଦ ଆଗରେ ଏ ଯେଉଁ ମହିଳାମାନେ ବସିକି ରହିଛନ୍ତି, ଗୋଟିଏ ଦାବି, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ତାଲା ଖୋଲିବୁ ନାହିଁ। ଦୀପ୍ତି।
ବିଲକୁଲ, ବିଭିନ୍ନ ଦାବି ନେଇ ଏମାନେ ବର୍ତ୍ତମାନ ରହୁଛନ୍ତି ଏବଂ ତାଙ୍କ ଦାବି ଯେଉଁଗୁଡ଼ିକ ରଖିଛନ୍ତି ତାକୁ ପୂରଣ ପାଇଁ କିଛି ପ୍ରତିଶ୍ରୁତି ବର୍ତ୍ତମାନ ସ୍ଥିତିରେ ମିଳିପାରୁଛି କି ସ୍ୱପ୍ନେଶ୍ୱର?
ନିହାତି ଭାବରେ, ଯେଭଳି ଭାବେ ଆମେ ଶୁଣୁଥିଲେ, ଯୋଉ ଯିଏ ପୌର ଅଧିକାରୀ ଅଛନ୍ତି ସିଏ ଆଜି ଅନୁପସ୍ଥିତ ଅଛନ୍ତି, ଯେହେତୁ ସିଏ ନୂଆ ଜଏନ୍ କରିଛନ୍ତି, ଆଜି କୌଣସି କାମରେ ବାହାରକୁ ଯାଇଛନ୍ତି। ଏବଂ ଯଦି ଆମେ କହିପାରିବା, ଚେୟାରମ୍ୟାନ ଯେଉଁ ମ୍ୟାଡ଼ାମ ଅଛନ୍ତି ରଜନୀ ରାଣୀ ଖଟୁଆ, ସେ ସେମାନଙ୍କ ପାଖକୁ ଆସିଥିଲେ ଏବଂ ବୁଝାସୁଝା ମଧ୍ୟ କରିଥିଲେ। କିନ୍ତୁ ଏ ମହିଳାମାନେ କହୁଛନ୍ତି ଯେ ଆମକୁ ଲିଖିତ ହିସାବରେ ଦିଅନ୍ତୁ ଯେ କେତେ ଦିନ ଭିତରେ ଆମର ସମସ୍ୟାର ସମାଧାନ ହୋଇପାରିବ, ତାପରେ ହିଁ ଆମେ ଏଠାରୁ ଉଠିବୁ। ତାପରେ ଯିଏ ଚେୟାରମ୍ୟାନ ଅଛନ୍ତି ସେ ଯାଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ କହିପାରିବା, ତେବେ ଭିତରେ କିଛି ଆଲୋଚନା ଚାଲିଛି। ଆଲୋଚନା ପରେ ହୁଏତ ଲିଖିତ ପ୍ରତିଶ୍ରୁତି ଦିଆଯାଇପାରେ। ଲିଖିତ ପ୍ରତିଶ୍ରୁତି ପରେ ହିଁ ଏ ଯେଉଁ ଏସ୍ଏଚଜି ମହିଳାମାନେ ଅଛନ୍ତି ସେମାନେ ଆନ୍ଦୋଳନରୁ ଓହରିବେ ଏବଂ ତାଲା ଖୋଲିବେ ବୋଲି ଯାହା ଗୋଟେ ପ୍ରକାଶ କରିଛନ୍ତି। ଗୋଟେ ପ୍ରଶ୍ନ ଉଠୁଛି ଯେ ସବୁଆଡ଼େ ଯେଭଳି ଭାବେ ଏସ୍ଏଚଜି ଗ୍ରୁପ ମାନଙ୍କୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ପୌର ପରିଷଦର ଏ 3 ନମ୍ବରର ଯେଉଁ ଏସ୍ଏଚଜି 3 ନମ୍ବର ୱାର୍ଡରେ ଏଇ ଯେଉଁ ଗ୍ରୁପ ଅଛନ୍ତି ଏମାନଙ୍କୁ କାହିଁକି ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉନି?
ବିଲକୁଲ, ଏବଂ ଏମାନଙ୍କର ଯୋଉ ଦାବି ରହିଛି ଏସ୍ଏଚଜି ସଦସ୍ୟମାନଙ୍କର, ସେ ଦାବିକୁ କେବେ ଶୁଣୁଛନ୍ତି, କେବେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳୁଛି ତା ବି ଦେଖିବାର ବର୍ତ୍ତମାନ ବାକି ରହୁଛି। ବର୍ତ୍ତମାନ ଆଲୋଚନା ଚାଲିଛି, ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ତା ବି ଆମକୁ ଦେଖିବାର ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରରୁ ଆମ ରିପୋର୍ଟର ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।